ଆଜ୍ଞା।
ନାଇଁ, ଯେ ସିଆଡ଼େ ଶୁଣନ୍ତୁ, ସିଆଡ଼େ ବି ଅଳ୍ପ ମାନେ କେତେ ମତେ କହ ତ।
ଏଇ ଯୋଉ ହାଫ କିଲୋମିଟର ଭଳିଆ।
ପାଗଳା, ଗାଁ ଭିତରଟା ହାଫ କିଲୋମିଟର।
ଗୋଟେ ଗାଡ଼ି ନେଇକି ଆସନ୍ତୁ। ହଁ, ଗୋଟେ ଗାଡ଼ିରେ ବସିକି ନେଇ
ଆସନ୍ତୁ। ବେଶୀ ଦୂର ରହ, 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 ରହ। ତ କେତେ ଏକ୍ଜାକ୍ଟଲି କେତେ ଦୂର?
100
ଚାଲିକି।
ଚାଲିକି ଆସନ୍ତୁ।
Half kilometre.
Haribabu.
ବା କ'ଣ କରିବେ, ଜିନିଷ ଗୋଟେ ଘରେ ଚାରି ପାଞ୍ଚଟା ଜାଗା ଦେଇଦେଉଛନ୍ତି, ସେଇଟା ହେଉଛି ଅସୁବିଧା।
ଏଇଠି ବାଙ୍କ ବୁଲିବାକୁ ତାଙ୍କ ଘର।
ତାପରେ ବ୍ୟସ୍ତ ହୁଅନ୍ତୁ, ପେମେଣ୍ଟ କଥା ବ୍ୟସ୍ତ ହୁଅନ୍ତୁ, ମୁଁ ଫୋନ୍ ମାରିବି।
ନା, ଏବେ ଇଏ ଯିବ ପୁରା କୋରେଇ ଯିବ, ବ୍ୟାସନଗର ଯିବାର ଅଛି, ଆଉ ଦୁଇଟା ଜାଗା ଯିବାର ଅଛି।
ଇଏ ତ ମିଷ୍ଟର
ଏବେ 12:30।
ଏଇଗୁଡ଼ା ଯୋଉ ଆସିଲା ପରେ ମିଡ଼ିଆ।
ମୁଁ ନୋଟ୍ ଡାଉନ୍ କରିସାରିଲିଣି ସେ ଜିନିଷଟା।
ମୁଁ କହିଦେବି।
ଆମ୍ବୁଲାନ୍ସ ଆମର ମିଳୁନି। ସିଏମ୍ ପ୍ରୋଗ୍ରାମରେ କହିବେ ଗାଡ଼ି ଯାଉଛି, ସେଦିନ ଆମେ ଦି ଦିଟା ପେସେଣ୍ଟ ପ୍ରୋଗ୍ରାମରେ ଆଜ୍ଞା 5ଟା
ତାଲା ପକେଇଦେଲେ। ତାଲା ପକେଇ
ଆମର କୋକୁଆ ଭୟ ରହୁଛି, ଗାଡ଼ି ବି ଅଛି, ଆମେ ଅଟୋ ଫଟୋ।
ହଁ, ଏଇଠି ଆଗରେ ଏଇଠି ବୁଲିବା। ସାର୍, ମୁଁ ଏଡିଏମ୍କୁ କାଲି ଫୋନ୍ କରିଥିଲି, ମୁଁ କହିଲି ସାର୍, ଆମ୍ବୁଲାନ୍ସ ଆସୁଛି, ଗୋଟେ ପେସେଣ୍ଟ 3-4 ଘଣ୍ଟା ଲେଟ୍ ହେଇଗଲା। ଆମର ଯେପର୍ଯ୍ୟନ୍ତ ହୋଇଯାଏ ଇଏ ହେଇଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମ୍ବୁଲାନ୍ସ ବରାଦ କରନ୍ତୁ କିମ୍ବା ତା ବଦଳରେ ଗୋଟେ ଗାଡ଼ି ଦିଅନ୍ତୁ। ମୁଁ ପୁରା ହଁ, ମୁଁ ଏଡିଏମ୍କୁ ଫୋନ୍ କଲି, ସିଡିଏମ୍କୁ ଫୋନ୍ କଲି, ଏପିଡିଏମ୍କୁ ଫୋନ୍ କଲି। ମୁଁ କହିଲି ଆଜ୍ଞା, ଏଇ ଯେଉଁ ଦୁଇ ଜଣ ପେସେଣ୍ଟରେ କାଲି ଯାଇଛନ୍ତି, ତାଙ୍କ ଲିଷ୍ଟ ବି ଏପିଡିଓ ମଧୁସ୍ମିତା ମ୍ୟାଡ଼ାମ୍ ସମସ୍ତଙ୍କୁ ଦେଲି। ମୁଁ କହିଲି ଦେଖନ୍ତୁ, ଏ ପେସେଣ୍ଟଟା ପ୍ରାଇଭେଟରେ ଇଏ ହେଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବେଡ୍ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଆମର ସୁଆରିଆର ଜଣେ ଡେଥ୍ ହେଇଛି ବୋଲି ଆମେ ଇଏ କରୁଛୁ।
अरे एक बार भाई मोबाइल नंबर दीजिएगा।
ସାର୍, ଯାହା ପ୍ରୋବ୍ଲେମ୍ ଟାଙ୍ଗୀ ବ୍ଲକରେ ମାନେ ପୁରା ପ୍ରୋବ୍ଲେମ୍ ଅଛି। ମୁଁ ସବୁ ତକ ତଥ୍ୟ ଡାଟା ମୋ ପାଖରେ ଅଛି।
ଏତେ ପ୍ରୋବ୍ଲେମଟା କରିଦେଉଛି।
ଠିକ୍ ଅଛି।
इकबाल भाई, देखिए।
ହଁ,
ଏଇଠି ଏଇ ଘରଟା ଏଇଠି ପାଖରେ। ଏସବୁ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଆସିଲା ପରେ ସବୁ
ବ୍ରେକ୍ ତୁମ ଗାଡ଼ିରେ ବ୍ରେକ୍ ନାହିଁ, ଆରାମ ଆରାମରେ କହି କହି ଚାଲିବ, ବୁଝିବ ଲୋକ ନା। ଏକା ସାଙ୍ଗରେ କହିବି।
ମୁଁ ସାଙ୍ଗେ ସାଙ୍ଗେ କମ୍ ସମୟ ଭିତରେ କେମିତି ଅଧିକ ତଥ୍ୟଟା ଦେବି।
ଶୁଣିଲି, ମୋର ଯେତେ ହେଲା ମୁଁ ଅବଜର୍ଭ କରିସାରିଲି, ମୁଁ ଫୋନ୍ ବି କରିବି।
ମୋ ନମ୍ବର ନେବ। ଜୟ ଜଗନ୍ନାଥ। ତୁମେ ପୁଣି ଫୋନ୍ କରିବ ସାର୍, ଦିଦି ଆଉ ହବ ଆମର ନମ୍ବର ନିଅ।
ଏଇ ଘର। ଚାଲ।
ଆଜ୍ଞା, ଆମର ଟୋଟାଲି ଆଜ୍ଞା ଏ ଗାଁରେ ମାତ୍ର ଚାରୋଟି ଟ୍ୟୁବୱେଲ୍, ଆଉ କିଛି ନାହିଁ। ଆଉ ଏ ଯୋଉ ଢଳେଇ ରାସ୍ତା ହେଇଛି, ଡ୍ରେନେଜ୍ ଫ୍ରେନେଜ୍।
ଆଉ କେତେ ଦୂର?
ଏଇଟା ଏଇ ଘରଟା ବା ଏଇ
ଆପଣ ଆବାରେ।
ସମୟରେ ପଳେଇଲି।
ଅଲିମ୍ପିକରେ ତମ 100 ମିଟର ଏଇଟା ଯଦି ହେଲା ତ ଲୋକ ବେହୋସ ହେଇଯିବେ।
କଣ କରିବା ଆଜ୍ଞା?
ଅଲିମ୍ପିକରେ।
ଆପଣ ଯଦି ନ ଆସିବେ ଆମକୁ ଭାରି ଖରାପ ଲାଗିବ ନା।
ନା, ଖରାପ ଆସିଲେଣି ଲୋକ।
ଏଇ ଘରଟା ଆମେ 3-4 ଦିନ ହେଲା ଆଙ୍କ ଘରକୁ ମାନେ ସବୁ ଟୋଟାଲ ଆଉଛୁ। ହଁ, ଏଇ ଘରଟା।
ସାର୍।
ଆସନ୍ତୁ, ସମସ୍ତେ ଆକ୍ଟିଭିଟି ଆସନ୍ତୁ ସାର୍। ହରିବାବୁ। ହଁ।
ସବୁ ଏଇ ଗାଁରେ କେତେଟା ହାଉସ୍ ହୋଲ୍ଡ ଆପଣ ଭିଜିଟ୍ କଲେ? 147। ଟୋଟାଲି କେତେଟା ଜାଗାରେ ORS କେତେଟା କେତେ କେତେଟା?
ସବୁଆଡ଼େ।
5ଟା ଲେଖା ପର ଡେ ଦଉଛୁ ମାନେ।
ହାଲୋଜିନ୍ ଟ୍ୟାବଲେଟ୍ ଦିଆଯାଇଛି 50ଟା ପର ହେଡ୍।
ପର ହେଡ୍?
ନାଇଁ, ଗୋଟେ ଘରକୁ ନା?
ପର ହେଡ୍, ପର ମେମ୍ବର ପିଛା।
ନା, ହାଲୋଜିନ୍ 50ଟା ଦିଆହଉଛି ଗୋଟେ ଘରକୁ।
ଗୋଟେ ଘରକୁ 50ଟା ଦିଆହେଉଛି।
ଆଉ ORS ବି ଡିଷ୍ଟ୍ରିବ୍ୟୁଟ୍।
ତ ଯେତେଟା ଅଛି କହିବ ନା, ମୁଁ ପଚାରିବିନି କି?
ହଁ, ମୁଁ କହିଦେବି।
ଆଚ୍ଛା, ତାଙ୍କର ଇଏ। ଆଚ୍ଛା, ଝାଡ଼ା ବାନ୍ତି କେତେ ଦିନ ହେଇଥିଲା? ଗୋଟେ ଦିନ ହେଲା। ତାପରେ ଏଇଠି ନେଲେ ଟାଙ୍ଗି, ସେଠୁ ରେଫର କରିଥିଲେ। ଆଗରୁ କିଛି ଏମିତି ଥିଲା ତାଙ୍କୁ? କେଉଁଠି ଆଉ କାହାକୁ ଘରେ ହେଇଥିଲା ଝାଡ଼ା ବାନ୍ତି ହେଇଥିଲା?
ମୁହଁରେ ରହିବ।
ବାହାରୁ କିଛି ଖାଇଥିଲେ ନା ପାଣି? ଏ ପାଣି କେଉଁଠି ପିଉଛନ୍ତି ଆପଣ? ଟ୍ୟୁବୱେଲ୍ ଅଛି। ଇଏ ହେଲା ପରେ ଟ୍ୟୁବୱେଲ୍କୁ ସେ ଖୋଲିକି ସେ ବ୍ଲିଚିଂ ଫ୍ଲିଚିଂ ଦେଇଛନ୍ତି?
ନାଇଁ, ସେଥିରେ କିଛି ଡିସଇନଫେକ୍ଟ କରୁଛନ୍ତି ନା ନାଇଁ?
ଆମର ସେ ବୋର୍ଡ ଯୋଉ ଆମେ ଏବେ ଆଉ ଗୋଟେ ନୂଆ କରିକି।
ଘରେ କିଛି ଟ୍ୟାବଲେଟ୍ ଆଉ ORS ଦେଇଛନ୍ତି? କେତେ କ'ଣ ଦେଇଛନ୍ତି, ଅଛି କିଛି ଦେଖେଇବେ? ଟିକେ ଦେଖାନ୍ତୁ। ହଁ, ଦେଖାନ୍ତୁ କ'ଣ କ'ଣ ଦେଇଛନ୍ତି ଟିକେ। ପାଣି ଫୁଟେଇକି ପିଉଛନ୍ତି? ଆପଣମାନଙ୍କୁ କିଛି ଟ୍ୟାବଲେଟ୍ ଦେଇଛନ୍ତି? କ'ଣ ଟ୍ୟାବଲେଟ୍ ଦେଇଛନ୍ତି? ORS ଦେଇଛନ୍ତି?
44
ORS packet କେତେଟା ଦେଇଥିଲେ? କେତେଟା ଦେଇଥିଲେ ଟୋଟାଲ? ସେ ଟ୍ୟାବଲେଟ୍ ପାଣିରେ ମିଶେଇକି ପିଇବାଟା ଦେଇଛନ୍ତି? କେତେଟା ଦେଇଛନ୍ତି?
କେତେ ଦେଇଛନ୍ତି?
ପାଣି ମିଶେଇକି ପିଉଛନ୍ତି 10-15ଟା, ବେଶୀ ନାହିଁ।
ସାର୍, ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ANM ମାନଙ୍କର ସେ ସୁପରଭାଇଜର କି ଅଙ୍ଗନବାଡ଼ି ଦେଖନ୍ତୁ, ଏମାନେ କହୁଛନ୍ତି ପର ହାଉସ ହୋଲ୍ଡ ପର ଡେ। କାଇଁ, ଏଇଠି କେତେଟା ଟ୍ୟାବଲେଟ୍ ଦେଇଛନ୍ତି?
ଆମର ପର ମାନେ ହାଉସ ହୋଲ୍ଡ ଯାଇଛି 50 ଟଙ୍କା।
ହାଉସ ହୋଲ୍ଡ।
ପରିବାର ପିଛା ବର୍ତ୍ତମାନ ତ କହୁଛନ୍ତି 10ରୁ 15।
ANM ଦିଦି ଆସିଲେ, ANM ଦିଦି ଆଜ୍ଞା।
ଆମେ ଆସିକି ଦେଇଛୁ, ଦେଇନୁ।
ନା, ଦେଇଛନ୍ତି।
ନାଇଁ, ଓ ଶୁଣନ୍ତୁ, ଝଗଡ଼ା କରିବା ପାଇଁ କମ୍ପ୍ଲେନ୍, ଶୁଣନ୍ତୁ, ଗୋଟେ ଜିନିଷ କମ୍ପ୍ଲେନ୍ କହୁନି ସେମାନେ, ଆମେ ଜାଣିବା ପାଇଁ ଚେଷ୍ଟା, କାହିଁକି ଗୋଟେ ଘରେ ଯଦି ଚାରି ଜଣ ଅଛନ୍ତି ହେଲେ କେତେଟା ଦରକାର ଗୋଟେ ଦିନ? 16ଟା ମିନିମମ୍।
ଆମର ପ୍ରତିଦିନ କଣ୍ଟିନ୍ୟୁ।
ନାଇଁ, ଶୁଣନ୍ତୁ ନା, 16ଟା ଦରକାର ତ ଆଟଲିଷ୍ଟ 50ଟା ଦେଲେ କେତେ ଦିନରେ ଦେଉଛନ୍ତି ସେଇଟା ମୁଁ ଜାଣିବା ପାଇଁ। ଏମିତି ନାହିଁ କି ଆମେ ଗଲା ପରେ ୟାଙ୍କୁ ଇଏ କରିବା, ସେମିତି ନାହିଁ। ଆମେ କେତେଟା ଜିନିଷ ଜାଣିବା ପାଇଁ ଚେଷ୍ଟା କରୁ, କାହିଁକି ଗଭର୍ଣ୍ଣମେଣ୍ଟର ପ୍ରପର ସପ୍ଲାଏ ଅଛି ନା ନାହିଁ, ଫଙ୍କସନ୍ କରୁଛି କି ନାହିଁ, ସେଇ ଜିନିଷ କାହାକୁ ଦୋଷ ଦେଲେ ନାହିଁ ତ ଆପଣ
ଆମେ ଏଭ୍ରିଡେ ଦଉଛୁ ତ।
ହଁ, ଦଉଛି ତ। ନାଇଁ, ଦଉଛି।
ଡେଲି ବୁଲୁଛୁ ସାର୍, ଡେଲି।
ଆପଣଙ୍କୁ
ସାର୍, ଆପଣ ପଚାରନ୍ତୁ, ଆମେ ଡେଲି ବୁଲୁଛୁ ଆସିକି।
କିଛି ନାହିଁ, ଆମେ ଚେକ୍ କରିବୁ ନା ନାହିଁ?
ଆଜ୍ଞା।
ଏସବୁ ପ୍ରତିଦିନ ଯାଉଛି, ଯାହା ସରିଗଲା କାହା
ଏଇ 5 ମିନିଟ୍ ଏବେ ଆଉ ବାହାରି କିଛି ନାହିଁ। ଯଦି କିଛି ହେଲା ଆମର ଏଇଠିକାର ଲୋକାଲ କିଏ
ଆମର ଆଶା ଦିଦି ପଡୁଛନ୍ତି ମେଡିକାଲରେ, ସିଏ ବି ଝାଡ଼ା ହଉଛନ୍ତି।
ସରପଞ୍ଚ। ହସ୍ପିଟାଲ ହେଲେ ମୁଁ ଏ ବିଡ଼ିଓକୁ ଫୋନ୍ କରିଦେଇଥିଲି। ଆମ ବାବୁମାନେ ଯିଏ ବି ଅଛନ୍ତି, ଯଦି କିଛି ଲାଗୁଛି ଏଇ ଇଲାକାରେ ଆଉ କିଛି ଅବ୍ୟବସ୍ଥା ହେଲା କିଛି ହେଲା, ଆମର ବାବୁମାନଙ୍କୁ ଖବର ଦେବେ, ଆଜ୍ଞା ଖବର ଦେବେ, ମୋତେ ଖବର ଦେବେ, ଆମେ ପୁଣି ଆସିବୁ। ଏମିତି କିଛି ନାହିଁ କି ଆଜି ଆସିକି ଯାଉଛୁ। ଆମେ ଆକ୍ଚୁଆଲି ଜାଣିବା ପାଇଁ ଚେଷ୍ଟା କରୁଛୁ ଠିକ୍ ଆକାରରେ ହେଉଛି ନା ନାହିଁ। ଆଉ ଯେତେବେଳେ ମହାମାରୀ ହୁଏ, ସମସ୍ତଙ୍କର ଦାୟିତ୍ୱ। ଆମେ ବି ଆମ ନାଇଁ, କରୁଛନ୍ତି ଆପଣମାନେ।
ଆପଣ ଟିକେ ଦାୟିତ୍ୱ ରଖନ୍ତୁ।
ଆପଣ ଇଏ କ'ଣ ନା ଆପଣଙ୍କର?
ଚିତ୍ରସେନ ଧଳ।
ହଁ, ଏ ବିଡ଼ିଓଙ୍କ ପାଖରେ ନିଜେ ଡାଇରେକ୍ଟ ଯିବି। ଆଉ ମ୍ୟାଡ଼ାମ୍, ଆମର ଏଇ ଗାଁର ଆମର ଇଏ ରିପ୍ରେଜେଣ୍ଟେଟିଭ୍ ରହିଲେ, ଇଏ ଆଉ ଭାଇ ଅଛି, ଯଦି କିଛି ବି ହେଲା ଟିକେ ହେଲ୍ପ କରିବେ।
ଆପଣ କନସର୍ନ କୌଣସି ଅଥରିଟିକୁ କୁହନ୍ତୁ, ଆପଣ ତାଙ୍କୁ ଦେବା ପାଇଁ।
ଯୋଉଟା ରାସ୍ତାରେ ଯୋଉଟା ପଡ଼ିବ, ସେଟା ଯୋଉ ପୋକ ଫୋକ ହେଇଯାଉଛି, ସେଇଟାକୁ ପଡ଼ିବ।
ପାଣି ଜମି କେତେ ଇନଫେକ୍ଟେଡ୍ ହେଇଛି।
ଟିକେ ଡିସଇନଫେକ୍ସନ୍ ପାଇଁ ତାଙ୍କୁ ବୁଝେଇ ଯଦି ଟିକେ ଏକ୍ସଟ୍ରା କିଛି ଟିକେ ଦେଇଦେଲେ ବି ତାଙ୍କର ଆୱାରନେସଟା ମେନ୍।
ଆମର କୂଅରେ ପକେଇବାକୁ ଅଛି ନା ଆମେ।
ଇଏ ଆମର ଇଏ ଭାଇ, ତମେ ଏ ବିଡ଼ିଓ ବାବୁଙ୍କୁ କହିବ, ମୁଁ କହିଥିଲି RWSS କୁ କହିକି ଆପଣ ବ୍ଲିଚିଂ ପାଉଡର ଟିକେ ଏକ୍ସଟ୍ରା ମାଗିବେ। ଯୋଉ ଗାଁରେ ବେଶୀ ହୁଏ ତାଙ୍କୁ ଟିକେ ବେଶୀ ଦେବାର ଠିକ୍ ଅଛି। ଆପଣ ଇଏ କରିବେ ଆଉ ଇଏ ଆପଣ ବି କହିଦେବେ, ଠିକ୍ ଅଛି, RWSS ନହେଲେ ଆମକୁ।